ବେଳେବେଳେ ଏ ସମୟ କେତେବେଳେ ଯେ କ'ଣ ଅଘଟଣ ଘଟାଇ ଦିଏ, ଯାହାକୁ କେହି ବି କେବେ ବିଶ୍ୱାସ କରିପାରନ୍ତି ନାହିଁ। ଏଇ ଯେମିତି ଆଜି ରାଜନଗର ବ୍ଲକ ସାତଭାୟା ଗାଁରୁ ଏକ ଘଟଣା ଘଟିଯାଇଛି, ଯାହାକୁ ସହଜରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଗୋଟିଏ ଗାଁର ତିନି ତିନି ଜଣ ଛୋଟ ପିଲା ଦୁନିଆ କ'ଣ ଦେଖିନାହାନ୍ତି, ଦୁନିଆକୁ ଭଲ ଭାବରେ ବୁଝିନାହାନ୍ତି, କିନ୍ତୁ ସେମାନେ ଅଫେରା ରାଇଜର ରାଜକୁମାର ପାଲଟିଗଲେ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ଗାଁର ୩ ଜଣ ଶିଶୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଦିନ ପ୍ରାୟ 1 ବେଳେ ଗାଁର କିଛି ପିଲା ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଇବା ସମୟରେ ସେମାନଙ୍କ ମଧ୍ୟରୁ ୩ ଜଣ ବୁଡ଼ି ଯାଇଥିଲେ। ସାଙ୍ଗରେ ଗାଧୋଇବାକୁ ଯାଇଥିବା ପିଲାମାନେ ପାଟି କରିବାରୁ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଆଉ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେବା ପରେ ସେଠାରେ ଡାକ୍ତର ୩ ଜଣ ଛୁଆଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଯାହାପରେ ସେ ଗାଁଟି କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଛାତି ଫାଟିଗଲା ଭଳି ଦୃଶ୍ୟ, ଆଖିରେ ଲୁହ ନ ରହିଲା ଭଳି ଦୃଶ୍ୟ। କେତେ କଷ୍ଟ ଆଉ କେତେ ଦୁଃଖ ଏ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ପୋଖରୀରେ ବୁଡ଼ି ୩ ଜଣ ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଛି। ଆଉ ମୃତକ ହେଉଛନ୍ତି ବଗପାଟିଆ ଗାଁର ସୁକାନ୍ତ ରାଉତଙ୍କ ପୁଅ ବିଶାଲ ରାଉତ, ଶୈଶବ ସାହୁଙ୍କ ପୁଅ ସନ୍ଦୀପ ସାହୁ ଓ ବୀରକିଶୋର ପରିଡ଼ାଙ୍କ ପୁଅ ବିଶେନ ପରିଡ଼ା, ଯାହାଙ୍କର ବୟସ ପାଖାପାଖି 10 ବର୍ଷ ଭିତରେ ହେବ। ସମସ୍ତେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ହେଲେ କିଏ ଜାଣିଥିଲା ସେ ପୋଖରୀରୁ ଆଉ ସେମାନେ ଫେରିବେ ନାହିଁ ବୋଲି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଆଉ ଏପଟେ ମୃତ ଶିଶୁଙ୍କ ପରିବାରକୁ କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ରାଜନଗରରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।